ଜୟ ଜଗନ୍ନାଥ। ପ୍ରଭୁ ନୀଳାଚଳନାଥଙ୍କର ଅପାର କରୁଣାରୁ ଆଜି ପ୍ରାର୍ଥନା ଚ୍ୟାନେଲ ତରଫରୁ ଆମର ଏଇ ବାଦିପାଲା ମଞ୍ଚକୁ ଓଡ଼ିଶାର ଅଗଣିତ ଭାଇ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ରଜତ କୁମାର କର, ଆପଣଙ୍କର ପରିଚିତ। ଏଇଭଳି ବିଭିନ୍ନ କ୍ଷେତ୍ରରେ ପ୍ରାର୍ଥନାର ଉଦ୍ୟମରେ, ପ୍ରାର୍ଥନାର ଉତ୍ସାହରେ ଆମେ ଓଡ଼ିଶାର ପାରମ୍ପରିକ ସାହିତ୍ୟ, ପାରମ୍ପରିକ କଳାର ଉତ୍ଥାନ ନିମନ୍ତେ ଉଦ୍ୟମ କରି ଆସୁଛୁ। ଆଜି ଏଥିରେ ଆମର ଅଛନ୍ତି ଦୁଇ ଜଣ ବିଶିଷ୍ଟ ଗାୟକ, ଶ୍ରୀ ରଜନୀକାନ୍ତ ପୃଷ୍ଟି, ଜ୍ଞାନପ୍ରିୟ କାନୁନଗୋ। ସେମାନେ 20 ମିନିଟ୍ ଲେଖା ତାଙ୍କର ପରିବେଷଣ କରିବେ। ସୀମିତ ସମୟ, ସୀମିତ ପରିବେଶ ଭିତରେ ସେମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଦେବେ, ଯେଭଳି ମଙ୍ଗଳାଚରଣକୁ ଟିକେ ସର୍ଟ କରିବେ, ଅଳ୍ପ ସମୟ ଭିତରେ କରିବେ, ବିଷୟବସ୍ତୁକୁ ଆସିବେ, ଆଙ୍ଗିକ ଭିତରେ ସଙ୍ଗୀତ ଉପରେ ବିଶେଷ ପ୍ରାଧାନ୍ୟ ଦେବେ। ଆମର ଏଥର ଯେଉଁ ଠିକ୍ ହେଇଛି, ଏ ପ୍ରତି ବାଦିପାଲାରେ ଗୋଟିଏ ଲେଖା ବିଷୟ ଦିଆଯିବ ଏବଂ ଏଇ ସମାନ ବିଷୟକୁ ଦୁଇ ପକ୍ଷ ବିଭିନ୍ନ ଉପାୟରେ, ଭିନ୍ନ ରୂପରେ ତାକୁ ବିସ୍ତାର କରିବେ। ତେଣୁ ଆଜିର ଯେଉଁ ବିଷୟବସ୍ତୁ ହେଇଛି ପରୀକ୍ଷିତ ବ୍ରହ୍ମଶାପ, ଯାହା ଅତ୍ୟନ୍ତ ପରିଚିତ କଥା। ବ୍ରହ୍ମଶାପ ପଇଲା ପରେ ପରୀକ୍ଷିତଙ୍କ ଏବଂ ଶୁକଙ୍କ ମଧ୍ୟରେ ଓଡ଼ିଶାର ଏବଂ ଭାରତବର୍ଷ ସଂସ୍କୃତିର ନୂତନ ରୂପ ଯେଉଁ ଭାଗବତ ସୃଷ୍ଟି ହୋଇ ସାରା ବିଶ୍ୱକୁ ଜ୍ଞାନ ଦେଇଛି, ସେହିର ଏକ ଅଂଶ ଆପଣମାନଙ୍କ ଆଗରେ ଆଜି ପରିବେଶିତ ହେବ। ଆଜି ଏଇ ବାଦିପାଲା ମଞ୍ଚର ଅୟମାରମ୍ଭ କରୁଛନ୍ତି ପ୍ରଥମେ ବଡ଼ଚଣାର ରଜନୀକାନ୍ତ ପୃଷ୍ଟି।
ସର୍ବବ୍ୟାପୀ ସର୍ବଶକ୍ତିମାନ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ଉତ୍କଳ ଭାରତୀ ବାକ୍ୟଦେବୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ମୋର ଦେଶବାସୀ ଭାଇ ଭଉଣୀଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ଆହୁରି ଏକବାର ଲେଖିଲେ, ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲୋମାଭ୍ୟାଂ ସଦା କୁର୍ବନ୍ତୁ ମଙ୍ଗଳମ।
ହରି ହରି ବୋଲ।
ଏକ ବର୍ଗରୁ ବାହାରି ଆସି ଚତୁର୍ବର୍ଗ ପ୍ରଦାନ କରୁଥିବା ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ଠାକୁର ପ୍ରଦାନ କରନ୍ତି, ନନ୍ଦନନ୍ଦନ ଭଗବାନ କୃଷ୍ଣ ମୋର ଦେଶବାସୀ ଭାଇ ଭଉଣୀଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲ ସର୍ବାନ୍ଦ କବାର
ମୋକ୍ଷ କୃଷ୍ଣ ହରି ହରି ବୋଲ।
ଲେଖିଲେ, ଯମୁନା ସଲିଳେ ନୀଳ ବିଚି ମାଳା ସହସ୍ର ଦର୍ପଣ ଝଳି ଜାତଟେ ରାଜିତ ହସ୍ତିନା ନବର, ହସ୍ତିନା ନବର ଅମରାବତୀ ରୂପାଇ। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ। ହସ୍ତିନା ଯମୁନା ନଦୀ କୂଳରେ ବହୁ ବର୍ଷ ପୂର୍ବରେ ଅବସ୍ଥିତ ହୋଇଥିଲା। ଭାରତର ପୁରାଣରୁ ଇତିହାସ ପର୍ଯ୍ୟନ୍ତ ଦେଖିଲେ ଆମେ ଦେଖିପାରିବା, ସବୁ ବଡ଼ ବଡ଼ ନଗରୀ ନଦୀ କୂଳରେ ସବୁ ଅବସ୍ଥିତ ହେଇଥିଲା।
ସବୁ ନଦୀ କୂଳରେ।
ଆମର ଆଶୁ କବି, ବନ୍ତଳା ତାଳପଦାର କବି ଶଶିଭୂଷଣ ମହାପାତ୍ର ପଦଟିଏ କହିଲେ।
ଆଶୁ କବି, କବି ବାহ।
ଲେଖୁଛନ୍ତି, ଏଇ ଯମୁନା ନଦୀ ଏବଂ ହସ୍ତିନା କଟକ ସେ କଟକ ଶୋଭା ପାଉଛି କେମିତି?
ବାବା, କିପରି?
ନା ନଗରୀ ନାଗରୀ ଦେଖଇ ସମ୍ମୁଖ,
ନଗରୀ ନାଗରୀ ଦେଖ ଏ ସମ୍ମୁଖ,
ହେଇ ସୌନ୍ଦର୍ଯ୍ୟ ପସରା,
ହେଇ ସୌନ୍ଦର୍ଯ୍ୟ ପ୍ରସରା,
ନୀଳ ନଭ ଚୁମ୍ବି ପ୍ରାସାଦ ନୀଳ
ପ୍ରସାଦ
ଚନ୍ଦ୍ରବଂଶ ସ୍ମୃତି, ଚନ୍ଦ୍ରବଂଶ
ସ୍ମୃତି ପରା।
ଏଇ ହସ୍ତିନା ନଗରୀ ଚନ୍ଦ୍ରବଂଶୀୟ ରାଜାମାନଙ୍କର ସ୍ମୃତିକି ବହନ କରିଛି। କେମିତି ଶୋଭା ପାଉଛି?
କିପରି?
କବି ସମ୍ରାଟ ଭଞ୍ଜ, ରୀତି ଯୁଗର ସର୍ବଶ୍ରେଷ୍ଠ କବି, ଲାବଣ୍ୟବତୀରେ ପଦଟିଏ କହନ୍ତି।
କବି କଣ କହିଲେ?
ଇଏ ଅଛନ୍ତି ଧନ ଦଶମ ଧନବନ୍ତ
ବାବା ଧନ ଏବେ ଧନ
ମାନେ
ଜନ
କର୍ଣ୍ଣେ ଶୁଣା ଅଛି ସମାନକୁ
ଏକା ଦିନ
ନ
ଏକା ଦିନ।
ଦାନ। କବି ସମ୍ରାଟ ଭଞ୍ଜଙ୍କର ଭାବନାରେ ଏ ନଗରରେ ଯେଉଁ ଧନୀମାନେ ଥିଲେ, ଖାଲି ଧନକୁ ସଞ୍ଚକ ରଖିନଥିଲେ, ଏମାନେ କର୍ଣ୍ଣଙ୍କ ପରି ବିତରଣ କରୁଥିଲେ,
ହଁ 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 ନା ନା, ହେ
ଯାହାକୁ ସଂସ୍କୃତ ସାହିତ୍ୟ କହେ ଇଏ ଦାନ ଭୋଗ ନାଶ ତିସ୍ର ଗତୟ ଭବନ୍ତି ବିତସ୍ୟ, ଯୋ ନ ଦଦାତି ନ ଭୁଙ୍କ୍ତେ ତସ୍ୟ ତୃତୀୟା ଗତି ଭବିଷ୍ୟତି।
କଣ କହେ?
ଧନ ଏକ ଚମତ୍କାର ଶବ୍ଦ, ଓଲଟେଇଲେ ନ ଧ, ସବୁବେଳେ ସେ କହୁଛି ନ ଧ।
ହଁ, ନ ଧ ନ ଧ।
ହସ୍ତିନା ନଗରରେ ଯେଉଁ ଧନୀ ଲୋକମାନେ ଥିଲେ, ସେମାନେ ଧନକୁ ସଞ୍ଚକ ରଖୁନଥିଲେ, ସେମାନେ ବିତରଣ ମଧ୍ୟ କରୁଥିଲେ, ବାଣ୍ଟି ଦଉଥିଲେ।
ହଁ, ନା, ହଁ, ବାଣ୍ଟି ଦଉଥିଲେ। ହଁ, ଆଉ କଣ?
ଖାଲି ସେତିକି ନୁହେଁ, ଯେଉଁ ଧଳା କୋଠାଘର ସବୁ ଥିଲା ତାକୁ ବର୍ଣ୍ଣନା କରିବାକୁ ଯାଇ କବି ଲେଖିଲେ, ବେନି ପାଶେ ହର୍ମ୍ୟ ମଧ୍ୟେ ରଙ୍ଗ ପଥ
ହଁ, ହଁ, କଣ ଲେଖିଲେ? ଦେବେନି ପାଶେ ହମ୍ନ ରମ୍ୟ ପଥ
ଯାଏ କି ସୁନ୍ଦର ଦେଖା,
ହୋ ଜୟ କି ସୁନ୍ଦର ଏକା
ଜରତି ପ୍ରକୃତି ଇଏ ସଧବା ଚିହ୍ନ ସେ, ଇଏ ସୀମନ୍ତେ ସିନ୍ଦୁର।
ଚରତି ପ୍ରକୃତି ସମଇ ଧଜେ ରେଖା ହୋ ଶିବକେ ସିନ୍ଦୁର ରେଖା।
ପ୍ରଫେସର ଜୟକୃଷ୍ଣ ମିଶ୍ର ଲେଖନ୍ତି, ଏଇ ହସ୍ତିନା ନଗର ଶୋଭା କେମିତି ହେଇଛି ନା, ଦୁଇ ପଟରେ ଧଳା ଧଳା କୋଠାଘର ଧାଡ଼ି ଧାଡ଼ି ଠିଆ ହେଇଛି, ମଝିରେ ନାଲି ସଡ଼କଟି ପଡ଼ିଛି, ବଡ଼ ସୁନ୍ଦର ଦେଖାଯାଉଛି।
ହଁ, କିପରି? ହଁ, ଆରେ ବାह, ହଁ ହଁ, ପାଚି ଯାଇଛି।
ନଗରୀ ବୁଢ଼ୀ ହେଇଗଲାଣି, କେଶ ପାଚି ଯାଇଛି, ଏ ଧଳା କୋଠାଘର ଗୁଡ଼ାକ ଧବଳ କେଶ, ମଝିରେ ନାଲି ରାସ୍ତା ପଡ଼ିଛି, ସତେ ବା ସେ ସିନ୍ଦୁର ପିନ୍ଧିଛି ରେ।
ହଁ ହଁ ହଁ, ହେ ହେ
ବସିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କ ପାଇଁ ଓଡ଼ିଶାରେ ଗଙ୍ଗାଧର ମେହେର ଅଟୋନମସ୍ କଲେଜ ତିଆରି ହେଇଛି।
ମେହେର। ହଁ ହଁ, ହେଇ
ପାଠପଢ଼ା ମାତ୍ର ପଞ୍ଚମ ଶ୍ରେଣୀ, ଓଡ଼ିଆ ସାହିତ୍ୟର ଏକ ବିସ୍ମୟକର ପ୍ରତିଭା।
ପ୍ରତିଭା। କଣ ଲେଖିଲେ?
ଲେଖିଲେ, ଏ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ
ହରି ଏବେ ସ୍ୱର୍ଣ୍ଣ ଧରି
ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ର
ଚୂଡ଼ ପରି, ଚନ୍ଦ୍ର ଚୂଡ଼ ପରି।
ଏଇ ଧଳା ଧଳା କୋଠାଘର ଉପରେ ଯେଉଁ ସୁବର୍ଣ୍ଣର କଳସୀ ମାନେ ବସିଥିଲା, ତାକୁ କବି ଲେଖିଲେ, ବଡ଼ ସୁନ୍ଦର ଦେଖାଯାଉଥିଲା, ସତେ ବା ଗୋଟିଏ ଗୋଟିଏ ମହାଦେବ ବସିଛନ୍ତି ରେ।
ହଁ ହଁ ହଁ, କଣ ଲେଖିଲେ? ସୁନ୍ଦର ଦେଖାଯାଉଛି। ହେ ହେ,
ଆସିଲେ ଓଡ଼ିଶାର ଦ୍ୱିତୀୟ ଭଞ୍ଜ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ କବି, ସୁନ୍ଦର ପଦଟି ଲେଖିଲେ, କହିଲେ ନଗମନ୍ତି କେହି ବିଦେଶେ ଦେଶେ ନାହିଁ ତସ୍କର,
ହଁ ହଁ, କବି କିଏ କଣ ଲେଖିଲେ? ନାହିଁ ତସ୍କର, ନାହିଁ ତସ୍କର,
ଇଏ ପୁରୀ ତ ସକଳ ବିଭବ।
ଭବ ମଧ୍ୟରେ ସାର, ଭବ ମଧ୍ୟରେ ସାର।
ଯୋଡ଼ି ଯମକ ଅଳଙ୍କାରରେ କବି ଲେଖିଲେ, ଧନ ଧାନ୍ୟ ପରିପୂର୍ଣ୍ଣ ଅଛି, ଇଏ ଦେଶର ଲୋକମାନେ କୌଣସି ବେପାର ବାଣିଜ୍ୟ ପାଇଁ ଅନ୍ୟ ଦେଶକୁ ଯିବାର ଆବଶ୍ୟକ ପଡ଼େ ନା।
ହଁ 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 ହଁ
ସବୁଠାରୁ ମଉଜିଆ କଥା, ଏ ନଗରରେ କେହି ତସ୍କର ନଥିଲେ, ଏ ନଗରରେ କେହି ଚୋର ନଥିଲେ, କାରଣ ଚୋର ତସ୍କର ରହିଲେ ଦେଶ ସମୃଦ୍ଧିଶାଳୀ ହେଇପାରେ ନା।
ହଁ ହଁ, ନା ନା, ଚୋର ନଥିଲେ। ହଁ, ନା, ହଁ
ତେଣୁ ଓଡ଼ିଶାର ଦ୍ୱିତୀୟ ଭଞ୍ଜକର ଚିନ୍ତା, ନଗମନ୍ତି କେହି ବିଦେଶେ ଦେଶେ ନାହିଁ ତସ୍କର, ପୁରୀ ତ ସକଳ ବିଭବ ଭବ ମଧ୍ୟରେ ସାର,
ବାବା, ତସ୍କର ଧରେ ସାର,
ସୌଧମାନରେ ସେ ପୁରୀ ପୁରୀ ପରମା ଶୋଭା,
ପୁରୀ ପରମା ଶୋଭା।
ଆଉ ରତନ ରାଜନ୍ତି ସଦଳେ ଦଳେ ଅଳକା ପ୍ରଭା।
ଅଳକା ପ୍ରଭା।
କଥାଟି ହେଲା କଣ ନା, ନଗରୀ ଥିଲା ଧନଧାନ୍ୟ ପରିପୂର୍ଣ୍ଣ।
କଣ ହେଲା? ପରିପୂର୍ଣ୍ଣ।
ଶାସକ କିଏ?
ଶାସକ କିଏ?
ଶାସକ କଥା ଦେଖିବା। ଶାସକ ଆସିଥିଲେ ଆପଣମାନେ ଜାଣନ୍ତି, ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗାରୋହଣ କଲା ପରେ ତାଙ୍କର ନାତି।
ନାତି।
କିଏ?
କିଏ?
ଅଭିମନ୍ୟୁଙ୍କର ପୁଅ ମହାରାଜ ପରୀକ୍ଷିତ।
ପରୀକ୍ଷିତ।
ଶାସନ କରୁଛନ୍ତି ବିଶାଳ ହସ୍ତିନା ନଗରୀ।
ବାବା।
ଯାହାକୁ ଲେଖିବାକୁ ଯାଇ ମହାକବି କାଳିଦାସ ରଘୁବଂଶର ଶ୍ଲୋକଟିଏ କହିଲେ।
କାଳିଦାସ। କଣ କହିଲେ?
ଏ ଦୃଢ ରସ୍କ ବୃଷସ୍କନ୍ଧ ଶାଳ ପ୍ରାଂଶୁ ମହାର୍ଭୁଜ ଆତ୍ମକର୍ମକ୍ଷମଂ ଦେହଂ କ୍ଷାତ୍ର ଧର୍ମ ଇବାଶ୍ରିତ। ଇଏ ଶତକେ ଶରୀର ପରାକ୍ରମ ଥିଲା।
ଶତକେ ଶରୀର ପରାକ୍ରମ ଥିଲା।
ନୃପଙ୍କ ବାହୁ ଯୁଗଳେ, ନୃପଙ୍କ ବାହୁ
ଯୁଗଳେ
ଲକ୍ଷ ଲକ୍ଷ ବୀର ହୋଇ ପରାଜିତ।
ଲକ୍ଷ ଲକ୍ଷ ବୀର ହୋଇ ପରାଜିତ।
ନମନ୍ତି ଚରଣ
ତଳେ,
ନମନ୍ତି ଚରଣ
ତଳେ।
ରାଜାଙ୍କର ବାହୁ ଯୁଗଳରେ ଶତସିଂହର ପରାକ୍ରମ ଥିଲା।
ଥିଲା।
ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କରୁଥିଲେ।
କରୁଥିଲେ।
ରାଜାଙ୍କ ଫାଟକ
ରାଜାଙ୍କ ଫାଟକ
ନଥିଲା ଅଟକ।
ନଥିଲା ଅଟକ।
ପ୍ରଜା ଅଭିଯୋଗ ପାଇଁ,
ପ୍ରଜା ଅଭିଯୋଗ ପାଇଁ,
ଯେତେବେଳେ ଯାହା
ଯେତେବେଳେ ଯାହା
ଭାବୁଥିଲେ ପ୍ରଜା,
ପାରୁଥିଲେ ପ୍ରଜା,
ପରକାସୁଥିଲେ
ପରକାସୁଥିଲେ।
ଆନନ୍ଦଦାୟକ କଥା, ବର୍ତ୍ତମାନ ଗଣତନ୍ତ୍ର ଶାସନ ଆମେ ଖଣ୍ଡେ ଖଣ୍ଡେ ଭୋଟ ଦେଇ ଆମେ ନେତା ବାଛୁଛେ।
ବାବା। ବାଛୁଛେ।
କିନ୍ତୁ ସେତେବେଳେ ଥିଲା ରାଜତନ୍ତ୍ର ଶାସନ।
ଶାସନ।
ଏ ରାଜତନ୍ତ୍ର ଶାସନରେ ମଧ୍ୟ ସବୁଠାରୁ ମୂଲ୍ୟବାନ କଥା ଘଟିଥିଲା ରାଜାଙ୍କର ଶାସନରେ, ଯେଉଁ ପ୍ରଜାଙ୍କର ଯାହା ଦୁଃଖ ଥିଲା ସେ ସଙ୍ଗେ ସଙ୍ଗେ ରାଜାଙ୍କୁ ଜଣାଉଥିଲା।
ଜଣାଉଥିଲେ।
ସେଥିପାଇଁ ରାଜା ତାଙ୍କର ସିଂହଦ୍ୱାରକୁ ଉନ୍ମୁକ୍ତ କରିଥିଲେ ପ୍ରଜାମାନଙ୍କ ଦୁଃଖ ଶୁଣିବା ପାଇଁ।
ରାଜା ବାବା।
ଲକ୍ଷ୍ୟ କରିବେ ସଜ୍ଜନ ମଣ୍ଡଳୀ, ଏଇ ମହାରାଜ ପରୀକ୍ଷିତ ଦିନକର କଲେ କଣ?
ପରୀକ୍ଷିତ। କଣ କଲେ?
ସନ୍ଧ୍ୟା ସମୟରେ ଡାକିଲେ। କହିଲେ, ସୈନ୍ୟ ସେନାପତି, ସୈନ୍ୟମାନେ, ଏ ରାତି ପାଇ ସକାଳ ହେଲେ ଆମେ ମୃଗ ଶିକାର କରିବାକୁ ଜଙ୍ଗଲକୁ ଯିବା।
ଆଜ୍ଞା। ଆଜ୍ଞା। ହେଲେ ଯିବା।
ଲକ୍ଷ୍ୟ କରିବେ ସଜ୍ଜନ ମଣ୍ଡଳୀ, ଏଇ ମହାରାଜ ପରୀକ୍ଷିତ ଦିନକର କଲେ କଣ?
ପରୀକ୍ଷିତ। କଣ କଲେ?
ସନ୍ଧ୍ୟା ସମୟରେ ଡାକିଲେ। କହିଲେ, ସୈନ୍ୟ ସେନାପତି, ସୈନ୍ୟମାନେ, ଏ ରାତି ପାଇ ସକାଳ ହେଲେ ଆମେ ମୃଗ ଶିକାର କରିବାକୁ ଜଙ୍ଗଲକୁ ଯିବା।
ଆଜ୍ଞା। ଆଜ୍ଞା। ହେଲେ ଯିବା।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଲେଖନ୍ତୁ।
କାବ୍ୟ ହେଲା ସୁଭଦ୍ରା ପରିଣୟ।
ପରିଣୟ।
ଏ ସେ ନଗର ପ୍ରତିହାରୀ ଦିଆଇ
ନାଗରା, ଦିଆଇ ନାଗରା।
ଆଜି ଶୁଭିଲା
ସବୁ ଶ୍ରୁତି କି ଡାକିଲେ ଡଗରା, ଡାକିଲେ ଡଗରା।
ସାଜ ଚତୁରଙ୍ଗ ବଳ,
ସାଜ ଚତୁରଙ୍ଗ ବଳ, ସାଜ ଚତୁରଙ୍ଗ ବଳ।
ଇଏ ସାର୍ବଭୌମ ପ୍ରଭାତ କରିବେ। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ। ସନ୍ଧ୍ୟା ସମୟରେ ଘୋଷଣା ହେଇଗଲା।
ହେଇଗଲା।
ରାତି ପାଇ ସକାଳ ହେଲା।
ହେଲା।
ଆମର ଯାଜପୁରିଆ କବି ବସିଥିଲେ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
କବି ବସୁ।
ପାଲା ସାହିତ୍ୟ ପାଇଁ ଯାହାଙ୍କର ଓଡ଼ିଶାରେ ବିଶିଷ୍ଟ ଅବଦାନ ରହିଛି। ରାତିଟା ପାଇ ପାଇ ଆସୁଛି।
ଆସୁଛି।
ରାଗଟା ରାମକେରି।
ରାମକେରି।
ଆଜି ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତ ମଶା। ଫିଟାଇ ଦେଉଛି, ଫିଟାଇ ଦେଉଛି ଉଷା ଜୋସାର, ଉଷା ଜୋସାର, ଉଷା ଜୋସାର। ଲକ୍ଷ୍ୟ।
କରିବେ ସଜ୍ଜନ ମଣ୍ଡଳୀ, ରାତି ପାହି ପାହି ଯାଉଛି, ଅନ୍ଧାର ହଟି ହଟି ଯାଉଛି। ସୈନ୍ୟ ସେନାପତିଙ୍କୁ ଧରି ରାଜା ଚାଲିଲେ ନିବିଡ଼ ଜଙ୍ଗଲ ଆରେ, ଜଙ୍ଗଲଟା କେମିତି ହେଇ ଜାଣିଛ?
ଜଙ୍ଗଲକୁ। ଜଙ୍ଗଲଟା ବଣ ଭଳିଆ ହେଇଛି।
ଆରେ, ଜଙ୍ଗଲଟା ବଣ ଭଳିଆ ହେଇଛି। ବଣଟା ବଣ, ଜଙ୍ଗଲଟା ଜଙ୍ଗଲ।
ଜଙ୍ଗଲଟା ଜଙ୍ଗଲ।
ବୁଝିପାରିଲ? ସେ ଜଙ୍ଗଲକୁ ବର୍ଣ୍ଣନା କରିବାକୁ ଯାଇ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର କାବ୍ୟ ହେଲା ବୈଦେହୀଶ ବିଳାସ।
ଯାଇ ଭଞ୍ଜ। ବିଳାସ।
ଇଏ ବହଇ ନିର୍ଝର ଝର ଝର ବିରତ
ଅବିରତ
ବିଶେଷତ ରଙ୍ଗ ରଙ୍ଗ ବିଶେଷତ ରଙ୍ଗଣୀ ଶୋଭିତ
ସେ ଶୋଭିତ।
ପାଲାବାଲା ବିଭିନ୍ନ ବର୍ଣ୍ଣନା ଦବା, ଅଳଙ୍କାର ଦବା, ସମୟ କମ।
କମ।
ଆଣିବା ଜଣେ ନାରୀ କବିଙ୍କି।
ହେଇଲୋ।
ଓଡ଼ିଶାର ପ୍ରସିଦ୍ଧ ନାରୀ କବି, ନାରୀ କବି ଅପର୍ଣ୍ଣା।
ଅପର୍ଣ୍ଣା।
ପଦଟିଏ ଲେଖିଲେ।
କଣ ଲେଖିଲେ?
ଶାଳ ପିଆ ଶାଳ,
ଶାଳ ପିଆ ଶାଳ,
ଦେବଦାରୁ ତାଳ, ସର୍ବେ ହୋଇ ପନ୍ତି ପନ୍ତି,
ଦେବଦାରୁ ତାଳ, ଓ ସର୍ବେ ହୋଇ ପନ୍ତି ପନ୍ତି,
ଆଜି ଆତପତା ପୀତ,
ତପତା ପୀତ,
ନରେଶଙ୍କ ଶିରେ, ସେ ତ ଟେକୁଥିଲେ କିବା ଛତି,
ନରେଶଙ୍କ ଶିରେ, ଓ ଟେକୁଥିଲେ କିବା ଛତି।
ଏ ଜଙ୍ଗଲଟା ଏତେ ନିବିଡ଼ ହେଇଥିଲା, ମନ୍ଦର କନ୍ଦରୁ ଝଣା ଝରି ଯାଉଛି। ଶାଳ, ପିଆ ଶାଳ, ଦେବଦାରୁ, ବଡ ବଡ ଗଛ ଗୁଡ଼ିକ ସତ୍ୟବା ରାଜାଙ୍କ ମୁଣ୍ଡରେ ଏ ଛତା ଟେକିଛନ୍ତି କି?
ଶାଳ, ଦେବଦାରୁ,
ରଥ ଚାଲିଛି, ରାଜା ବସିଛନ୍ତି।
ବସିଛନ୍ତି।
କିଛି ବାଟ ଗଲା ପରେ ଭ୍ରମୁ ଭ୍ରମୁ ଏକ,
ପରେ? ଭ୍ରମୁ ଭ୍ରମୁ ଏକ
ମୃଗ ଆସି ହେଲା, ଅକସ୍ମାତ ନୃପ
ମୃଗ ଆସି ହେଲା, ଓ ଅକସ୍ମାତ ନୃପଗ୍ରେ,
ଧନୁଶର ଧାରୀ, ନରେଶଙ୍କୁ ଚାହିଁ, ପଳାଇଲା ତହୁଁ।
ଧନୁଶର ଧାରୀ, ନରେଶଙ୍କୁ ଚାହିଁ, ପଳାଇଲା ତହୁଁ।
ହଠାତ୍ ମୃଗଟିଏ ଦୃଷ୍ଟି ପଥାରୂଢ଼ ହେଲା।
ହଁ ହଁ ବାବା,
ଏ ରାଜାଙ୍କୁ ଦେଖି, ଧନୁଶରକୁ ଦେଖି ଜୀବନ ବିକଳରେ ପଳାୟନ କଲା ରେ। ବଡ଼ ମନୋରମ ଦୃଶ୍ୟ ଥିଲା। ମହାକବି କାଳିଦାସ ସଂସ୍କୃତ ସାହିତ୍ୟ ଲେଖିଲେ।
କଣ ଲେଖିଲେ?
ମୃଗ ଯାଉଛି ଯାଉଛି, ଏ ଗ୍ରୀବା ଭଙ୍ଗାଭିରାମଂ ମୁହୁର ନୁପତତି ସ୍ୟନ୍ଦନେ ଦତ୍ତ ଦୃଷ୍ଟି, ପଶ୍ଚାର୍ଧେନ ପ୍ରବିଷ୍ଟ ସରପତନ ଭୟାଦ୍ ଭୂୟସା ପୂର୍ବ କାୟ, ଦର୍ଭୈରର୍ଦ୍ଧାବଡ଼ିରୈ ସମ ବିବୃତ ମୁଖ ଭ୍ରଂଶିଭିଃ କୀର୍ଣ୍ଣ ବର୍ତ୍ତମାନ, ପଶ୍ୟଦଗ୍ରେ ପ୍ଲୁତତ୍ୱାଦ୍ ବିୟତି ବହୁତରଂ ସ୍ତୋକମୁର୍ବ୍ୟାଂ ପ୍ରୟାତି। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ। ମୃଗଟି ପଳେଇ ଯାଉଛି, ଜୀବନ ବିକଳରେ ବସିଥିଲେ ସ୍ୱଭାବ କବି ଗଙ୍ଗାଧର ଏ ଚମତ୍କାର ଦୃଶ୍ୟକୁ ଲେଖି ସରଳ ଓଡ଼ିଆ ଭାଷା ଲେଖିଲେ।
ଯାଉଛି, ମେହେର ପୁଅ। କଣ ଲେଖିଲେ?
ଏ ପୁଚ୍ଛ ଲପଟାଇ ସ୍ଫୀତ ସଂକୁଚାଇ ଆସୁଗ ପତନ ଭୟେ, ଆଜ୍ଞା ଗ୍ରୀବା ଭାଙ୍ଗି ଥରେ ଥରେ ରଥେ ଚାହିଁ ପଳାଏ ପୁଣି ଥରେ। ଆଗରୁ ତ ମୃଗ ଘାସ ଖାଉଥିଲା, କୁଶ ଘାସ ଗୁଡା ପାଟିରେ ଥିଲା। ସେ କୁଶ ଘାସ କଣ କଲା?
କଣ କଲା?
ବଡ ଅଡୁଆ ହେଇଗଲା। କୁଶ ଘାସ ପଡୁଛି, ଏ ସରମ ବିବୃତ ମୁଖ ଚ୍ୟୁତଦର କବଳିତ କୁଶ ଆଜ୍ଞା ଗମନ ପଥରେ ଇତସ୍ତତ ପଡି ଯାଉଥାଏ
ମାନ।
ଲକ୍ଷ୍ୟ।
ରଖିଏ ମୋର ପାଲା ପ୍ରେମୀ ସୁଧୀ ସମାଜ। ରାଜା ଦେଖିଲେ, ମୁଁ ରଥରେ ବସିଗଲେ ଏ ମୃଗକୁ ଶିକାର କରିପାରିବେନି। ରଥରୁ ଓହ୍ଲେଇ ପଡ଼ିଲେ, ମୃଗ ପଛରେ ଦୌଡ଼ିଲେ। ଚାଲିଛନ୍ତି, କିଛି ବାଟ ଗଲା ପରେ ଲକ୍ଷ୍ୟ ରଖି ରାଜା ତୀର ବିଦ୍ଧ କଲେ। ମୃଗଟି ତୀର ବିଦ୍ଧ ହେଲା ସତ, କିନ୍ତୁ ଆଜ୍ଞା ମଲାନି।
ମଲା।
ତୀର ପଶିଛି, ରକ୍ତ ବୋହି ଯାଉଛି। ରାଜା ଗୋଡେଇଛନ୍ତି।
ଗୋଡେଇଛନ୍ତି।
ଜୀବନ ବିକଳେ ମୃଗ ଚାଲି ଯାଉଛି।
ଚାଲି ଯାଉଛି।
ଗୋଟିଏ ଆଶ୍ରମ ପଡ଼ିଲା, ସେ ଆଶ୍ରମ ପାଖ ଦେଇ ମୃଗ ଚାଲିଗଲା।
ମୃଗ ଚାଲିଗଲା।
ରାଜା ଗୋଡେଇ ଗୋଡେଇ ଆଶ୍ରମ ପାଖରେ ପହଞ୍ଚିଲେ।
ପହଞ୍ଚିଗଲେ।
ଦେଖିଲେ।
କଣ ଦେଖିଲେ?
ଜଣେ ମୁନି ବସିଛନ୍ତି। ରାଜା ମନେ ମନେ ବିଚାର କଲେ, ଏଇ ମୁନି ନିଶ୍ଚୟ ସମ୍ବାଦ ଦେଇପାରିବେ, ମୋ ମୃଗର ଖବର କହିପାରିବେ।
ବିଚାର କଲେ। ସମ୍ବାଦ ଦେଇପାରିବେ, କହିପାରିବେ।
ରାଜା ଅନେଇ ଦେଲେ। ପଦେ ପଚାରିଲେ।
କଣ ପଚାରିଲେ?
ଲେଖିଲେ କବି ମଞ୍ଜୁଳ ବସୁ।
ଲେଖନ୍ତୁ।
ଆଜି ଦେଖିଛ କି ଋଷି ଯିବାର ଏହି
ପଥେ କୁରଙ୍ଗ, ପଥେ କୁରଙ୍ଗ ସୁମନ, ଏହି ପଥେ କୁରଙ୍ଗ।
ସରାହ
ପଥେ ଅଙ୍ଗରେ ରୁଧିର ତରଙ୍ଗ।
ରାଜା ପଚାରିଲେ, ଟିକେ ଟାଣରେ ପଚାରିଲେ। କହିଲେ, ଏ ମୁନି, ଏ ଋଷି, ମୋ ମୃଗ ଯିବା ଦେଖିଛ?
ଏ ମୁନି, ଏ ଋଷି, ଦେଖିଛ କି?
ଚାହୁଁ ଚାହୁଁ ନେତ୍ର ପଲକେ ଉହାଡ଼େ ଲୁଚି
ଗଲା।
ଆଉ ଅବ୍ୟାହତ ମୋର ସାୟକ ଦମ୍ଭ ନିନ୍ଦିତ
କଲା।
ମୋ ତୀର ଜୀବନରେ କେବେ ଫେଲ ହେଇନି।
ନା।
ଜୀବନରେ କେବେ ପରାସ୍ତ ହେଇନି।
ହେଇନି।
ଇଏ ମୃଗଟାକୁ ମୁଁ ବିଦ୍ଧ କଲି, ମୃଗଟା ତୀରକୁ ନେଇ ଚାଲି ଯାଇଛି, ରକ୍ତ ପଡ଼ିଛି, ତୁମେ ନିଶ୍ଚୟ ଦେଖିଥିବ।
ଚାଲି ଯାଇଛି।
ହେ ଋଷି, ମତେ ଉତ୍ତର ଦିଅ।
ନୀରବ କାହିଁକି? ଦିଅ ଉତ୍ତର।
ଲକ୍ଷ୍ୟ କରିବେ ମୋର ପାଲାପ୍ରେମୀ ସୁଧୀ ସମାଜ, ଯିଏ ବ୍ରହ୍ମରେ ଲୟ ଦେଇଛି, ଯିଏ ଭଗବାନଙ୍କ ପାଦରେ ବୁଡ଼ିଛି, ସେ ମୃଗ ଗଲେ କେତେ, ବାଘ ଗଲେ କେତେ, ଯାହାକୁ କହନ୍ତି ସନ୍ଥ ଉଦାସ ଯମୁନା ଦାସ।
ବୁଡ଼ିଛି। ଯମୁନା ଦାସ।
ସୁନ୍ଦର ପଦଟିଏ ଏ ବିଭୁ ପାଦେ ମନ ଥିଲେ ମନ ନ ମିଳଇ,
ସେ କଣ କହିଲେ? ମନ ନ ମିଳଇ,
କ୍ଷୁଧା ତୃଷା କେବେ ତାକୁ ବସି ନ ପାରଇ,
ବାନ୍ଧି ନ ପାରଇ।
କ୍ଷୁଧା ତୃଷା ତାକୁ ବାନ୍ଧି ପାରେ ନା, ଯିଏ ଭଗବାନଙ୍କ ପାଦରେ ଲୟ ଦେଇ, ଭଗବାନଙ୍କ ପାଦରେ ମନ ଦେଇଥାଏ, ତାର କ୍ଷୁଧା ଅଛି ନା ତୃଷା ଅଛି, ନା ମୃଗ ଗଲେ କେତେ ନା ବାଘ ଗଲେ କେତେ।
ଲୟ ରଖିଛି, ଦେଇଛି।
ସେ ହଉଛନ୍ତି ମୁନି, ଯାହାକୁ ଆପଣ ମାନଙ୍କର ବ୍ୟାସ ଗୀତାରେ କହନ୍ତି।
କଣ କହିଲେ?
ଏ ଦୁଃଖେ ସୁନିର୍ବିଘ୍ନ ମନା, ସୁଖେଷୁ ବିଗତ ସ୍ପୃହ, ବିତ ରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଲକ୍ଷ୍ୟ କରିବା ଆଜ୍ଞା, ସେ ଶ୍ରମିକ ମୁନି ବ୍ରହ୍ମବିତ୍, ବ୍ରହ୍ମରେ ବୁଡ଼ିଛନ୍ତି, ବ୍ରହ୍ମରେ ଲୟ ଦେଇଛନ୍ତି, ସେ ସ୍ଥିର, ନିର୍ବିକାର, ଆରେ ଦୁନିଆରେ ତ ଏମିତି ଅନେକ ଲୋକ ଅଛନ୍ତି ନା?
ଲୟ ଦେଇଛନ୍ତି। ସ୍ଥିର, ନିର୍ବିକାର। ଅଛନ୍ତି।
ଦୁଃଖ ଆସିଲେ କେତେ, ସୁଖ ଆସିଲେ କେତେ, ହାନି ହେଲେ କେତେ, ଲାଭ ହେଲେ କେତେ, ସିଏ ବିଚଳିତ ହୁଅନ୍ତି ନା।
କେତେ।
କାଳିଆ କି ମନ୍ତ୍ର ଜାଣେ ଗୋ ସଙ୍ଗାତ, କାଳିଆ କି ମନ୍ତ୍ର ଜାଣେ,
କାଳିଆ କି ମନ୍ତ୍ର ଜାଣେ ଗୋ ସଙ୍ଗାତ, କାଳିଆ କି ମନ୍ତ୍ର ଜାଣେ।
ଲୁହ ତରବାରି
ଶାଣ ଦେଲା ପରି, ଲୁହ ତରବାରି ଶାଣ ଦେଲା ପରି,
ନ ମାରି ମୋର ମେହାଣେ
ଗୋ ସଙ୍ଗାତ, କାଳିଆ କି ମନ୍ତ୍ର ଜାଣେ, କାଳିଆ କି ମନ୍ତ୍ର ଜାଣେ ଗୋ ସଙ୍ଗାତ, କାଳିଆ କି ମନ୍ତ୍ର।
ଧୀର ଜନେ ବସି ମୋର କରିଲେ ଶ୍ରବଣ,
କାଳିଆ କି ମନ୍ତ୍ର ଜାଣେ ଗୋ ସଙ୍ଗାତ,
ଯାହା ଯାହା କଥା ମାନ ପୁରାଣ ବିଧାନ,
କାଳିଆ କି ମନ୍ତ୍ର ଜାଣେ ଗୋ ସଙ୍ଗାତ।
ଏଇଠାରେ ବିଷୟ ଯେ ଆମେ ଛାଡ଼ି ଯିବା,
କାଳିଆ କି ମନ୍ତ୍ର ଜାଣେ ଗୋ ସଙ୍ଗାତ।
ଆମେ ଏଇଠି ବିଷୟବସ୍ତୁ ରଖିଦେଇ ଯିବା। ଆମ ପରବର୍ତ୍ତୀ ଗାୟକ ବନ୍ଧୁ ଜ୍ଞାନ ବାବୁ ଆସିବେ, ଆମେ ଯୋଉଠୁ ଛାଡ଼ି ଦେଇଗଲେ ସେ ସେଇଠୁ ଆଗକୁ ନେବେ, ପୁଣି ସିଏ ଯୋଉଠୁ ଛାଡ଼ିବେ ଆମେ ସେଇଠି ନବା।
ଆସିବେ। ଆଗକୁ ନେବେ। ଛାଡ଼ିବେ। ଦେଖିବା।
ଇଏ ହଉଛି ବାଦିପାଲାରେ।
ଧନ୍ୟବାଦ ରଜନୀକାନ୍ତ ବାବୁ, ଆମର ଶିକ୍ଷକ ବନ୍ଧୁ ଆପଣ। ତା ଛଡ଼ା ଆପଣ ପାଲା ପରିବେଷଣ କରୁଛନ୍ତି, ସୁନ୍ଦର ଭାବରେ କହିଲେ ଏବଂ ବିଭିନ୍ନ ଆଧୁନିକ ତଥା ପୁରାତନମାନଙ୍କର ସନ୍ନିବେଶରେ ନଗରର ବର୍ଣ୍ଣନା, ସବୁ କଥା, ପରୀକ୍ଷିତଙ୍କର କଥା ସବୁ କହିଛନ୍ତି ଏବଂ ଶେଷ ଶୀର୍ଷ ସ୍ଥାନକୁ ଆପଣ ଆସିବେ। ବହୁତ ଆନନ୍ଦର କଥା, ଶ୍ରୋତା ବନ୍ଧୁମାନେ ନିଶ୍ଚୟ ୟାକୁ ଉପଭୋଗ କରିଥିବେ। ବର୍ତ୍ତମାନ ଆଉ ଜଣେ ବନ୍ଧୁ ଆମର ଆସୁଛନ୍ତି, ଯୁବକ ବନ୍ଧୁ ଜ୍ଞାନପ୍ରିୟ କାନୁନଗୋ। ସେ ମଧ୍ୟ ବୃତ୍ତିରେ ଆଡ଼ଭୋକେଟ୍। ପରୀକ୍ଷିତଙ୍କର ଯେଉଁ ଭାବଟିକୁ ସେ ଆଣିଲେ, ବ୍ରହ୍ମଶାପ ଆଡ଼କୁ ପରୀକ୍ଷିତ ଆଗେଇ ଯାଉଛନ୍ତି। ମୌନାତ ଧ୍ୟାନାତ ମୁନି, ତେଣୁ ସେ ମୌନ ହେଇ ଧ୍ୟାନ କରୁଥିଲେ, ତେଣୁ ମୁନି ହେଇଯାଇଛନ୍ତି। କ'ଣ ସେ କରିବେ, ତାଙ୍କଠି କ'ଣ ଦେଖିବେ, ବ୍ରହ୍ମ ଧାଇଁବେ, ତାହା ଆମେ ଦେଖିବା ଜ୍ଞାନ କାନୁନଗୋ ଭାଇଙ୍କ ଠାରୁ। ଜୟ ଜଗନ୍ନାଥ। ଗଲେ ରଜନୀ ବାବୁ, ଆମେ ତାଙ୍କୁ ଦେଖିଲେ। ବର୍ତ୍ତମାନ ପରିସ୍ଥିତି ହେଇଛି, ପରୀକ୍ଷିତ ମହାରାଜ ରାଜା ଗର୍ଭରେ ଥାଇ ଯେ ପୁରାପୁରି ମୃତ ଘୋଷିତ ହୋଇଥିଲେ, ଭଗବାନଙ୍କର କୃପା ପାଇ ସେ ପୁଣି ଜୀବିତ ହୋଇଛନ୍ତି ଏବଂ କୃପା ପ୍ରାପ୍ତ ପରେ ରାଜ ଅହଂଟା ଆଘାତ ପ୍ରାପ୍ତ ହେଉଛି। ମୁନି ଚୁପ୍ ରହି ରହିଛନ୍ତି, ମୌନାତ ଧ୍ୟାନାତ ରହିଛନ୍ତି। ରଜା ବୁଝିପାରୁନି, ରଜା ଗୋଜା ଯେଉଁ ଅବସ୍ଥା, ତାକୁ କିଭଳି ଭାବରେ ଜ୍ଞାନପ୍ରିୟ ବାବୁ ଜ୍ଞାନ ଆଣିକି ଆମକୁ ଥୋଇବେ, ତାହା ଆମମାନେ ଦେଖିବା ପାଇଁ ରହିଲା। ଜୟ ଜଗନ୍ନାଥ। ଜ୍ଞାନପ୍ରିୟ ବାବୁ ଆରମ୍ଭ କରିବେ।
ଗଲ ଭୁଲିକି ପ୍ରଭୁ, ଆଜି ଦବାକୁ ପଡ଼ିବ ବୋଲିକି। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଠକିଦେଲ ମୁକି କଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ, ଦବାକୁ ପଡ଼ିବ
ବୋଲିକି।
ଦୁଇ ପକ୍ଷ ଗାୟକଙ୍କ ଭିତରେ ସମାନ ବିଷୟ ଆପଣମାନେ ଦେଖୁଛନ୍ତି। ପ୍ରଥମ ପର୍ଯ୍ୟାୟର ଗାୟକ ବନ୍ଧୁ ଯୋଉଠୁ ରଖିଲେ କଥା, ସେଇଠୁ ଏ ପର୍ଯ୍ୟାୟରେ ମୁଁ ଆରମ୍ଭ କରିବି। ରାଜା ପରୀକ୍ଷିତ ଯାଇଛନ୍ତି ଜଙ୍ଗଲ ଭିତରକୁ। କହିଲେ ନେଇ ଆଜ୍ଞା ପ୍ରତିପକ୍ଷ ଗାୟକ ବନ୍ଧୁ ମୋର, କାହିଁକି ଗଲେ ରାଜା ପରୀକ୍ଷିତ, କଣ ପାଇଁ ଜଙ୍ଗଲ ଭିତରକୁ ଯାଇଥିଲେ ଶିକାର କରିବାକୁ? ମହାକବି କାଳିଦାସ, ଭାରତର ସେକ୍ସପିୟର, କଣ କହିଲେ?
କଣ କହିଲେ?
ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାୟ କ୍ଷତବାରି ସଂଶୟ ଦିନାନ୍ତରମ୍ୟା ପୁରୁଷାନ ମନମଥ ନିଦାଘ କାଳ ସମୁପାଗତ ପ୍ରିୟ। ସେଦିନ ଗ୍ରୀଷ୍ମ ଋତୁ, ଓଡ଼ିଆ ପଦ ଘରେ ଘରେ ପରିଚିତ। ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ଆଦି ଅନୁପ୍ରାସ କ ଛାନ୍ଦ ନ ବୋଲଲେ ଭାଇ ବାଦି ପାଲା ହବ କି?
ନା ନା।
ଆରେ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, ଆରେ ହୋଇଲା ଗ୍ରୀଷ୍ମ ଆଉ ସମୟ
ସମୟ ହୋଇଲା ଗ୍ରୀଷ୍ମ ସମୟ।
ଆଉ କରମାଳି କର ମହାଖର ତର,
ଆରେ କରମାଳି କର ମହାଖର ତର,
ଆଉ କମଳ କୁମାର ପରାୟଣ ଆହେ କୋବିଦେ, ଆଉ କି କହିବା ମରି
ପବନ, ଆରେ
ଆଉ କରାଇଲା ଆଉ ପଥିକ ପଦକୁ,
ଆରେ ପଥିକ ପଦକୁ,
ଆଉ ସଂଗ୍ରାମ ଭୂମି
ଆରେ
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ସେଦିନ ସୂର୍ଯ୍ୟ ତାପର, ରୌଦ୍ର ତାପର ପ୍ରଚଣ୍ଡ କିରଣରୁ ରକ୍ଷା ପାଇବା ପାଇଁ ରାଜା ବିଚାର କରିଛନ୍ତି ଟିକେ ବନଭୂମିକି ବୁଲିବାକୁ ଯିବେ। ବନଭୂମିକି ବୁଲିବାକୁ ଯିବେ। ଶିକାର କରିବା ଉଦ୍ଦେଶ୍ୟ ନଥିଲା, ପଶୁ ମାରିବା ରାଜାଙ୍କର ମନ ଭିତରର ଭାବନା ନଥିଲା। ସେଦିନ ଯିବେ ପ୍ରଚଣ୍ଡ ରୌଦ୍ରତାପ ଜନିତ ଜ୍ୱାଳାରୁ ରକ୍ଷା ପାଇ। ମୃଗ ଶାବକକୁ ଶିକାର କଲେ, ମୃଗର ରକ୍ତବିନ୍ଦୁ ପଡ଼ିଛି। ରାଜା ଯାଉ ଯାଉ ହଠାତ୍ ରାଜାଙ୍କର କାନରେ ପଡ଼ିଲା।
କଣ?
କଣ ଭାଇ, ସେ କଥାଟା କହିନାହାନ୍ତି। ରାଜା କେମିତି ଜାଣିଲେ ଏଇଟା ଋଷି ଆଶ୍ରମ? ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ।
ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ।
ଉଠିଲା ଗଗନ ଭେଦି ଉଚ୍ଚ ଓଙ୍କାର।
ଉଠିଲା ଗଗନ ଭେଦେ ଓଙ୍କାର।
ଆରେ ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି।
ବୈକୁଣ୍ଠେ ଦେବୀ ପତେ
ଅନନ୍ତ ଶ୍ରୁତି କି ଗତି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବିହିଲା
କି ସରସ୍ୱତୀ ବୀଣା ଝଙ୍କାର।
ଆଉ ବେଳୁ ବେଳ ବନ ଉଜଳ, ବେଳୁ
ବେଳ ବନ ଉଜଳ।
ଆଉ ବେଳୁ ବେଳ ବନ ଉଜଳ।
ବେଣୁ ବେଳ ବନ ଉଜଳ।
ଆଉ ମନ୍ତ୍ର ବଳେ ସତେ ବଢି ଆସିଲା ବେଳ। ମୁନିମୁଖ ବେଦଧ୍ୱନିରେ ପ୍ରକମ୍ପିତ ହଉଥିଲା ସେଦିନ ବନଭୂମି। ରାଜା ରକ୍ତବିନ୍ଦୁକୁ ଅନୁସରଣ କରି ପହଞ୍ଚି ଗଲେ। ଦେଖିଲେ ଜଣେ ବ୍ରାହ୍ମଣ ମହର୍ଷି ବସିଛନ୍ତି। ଅନେଇଲେ ରାଜା, କହିଲେ ଏଇ ବାଟେ ରକ୍ତବିନ୍ଦୁ ପଡ଼ିଛି, ନିଶ୍ଚୟ ମୋ ମୃଗ, ସରବିଦ୍ଧ ମୃଗ ଏଇ ବାଟେ କାଳେ ଯାଇଥିବ। ପଚାରିଲେ। କଥା ଅଛି, ରାଜା ପଚାରୁଛନ୍ତି, ଏଇଠୁ ମୋର ଆରମ୍ଭ। ପଚାରିଲେ, ହେ ଋଷି, ଦେଖିଛ ଏ ବାଟେ ମୋ ମୃଗ ଶାବକଟା ମୁଁ ସରବିଦ୍ଧ କରିଛି, ଏ ବାଟେ କୁଆଡେ ଗଲା? ସେ ଶୁଣୁନାହାନ୍ତି ଶମୀକ ଋଷି।
ନା ନା।
କାହିଁକି ଶୁଣୁନାହାନ୍ତି?
କାହିଁକି?
ନା ସେ ତ ସମାଧିସ୍ଥ ମୌନ ବ୍ରତି ଯତି ସୁନ୍ଦର।
ବ୍ରତେ ଯତେ ସୁନ୍ଦର।
ଆଉ ଶ୍ରୁତି କି ନ ଗଲା ଏ ବାଣୀ, ରାଜା କ୍ଷୁବ୍ଧ
ରାଜା।
ସେ ସମାଧିସ୍ଥ ମୌନ ବ୍ରତି ଯତି ଶୁଣୁନାହାନ୍ତି, କିଛି କହୁନାହାନ୍ତି।
ନା ନା। ନା।
ରାଜା ପଚାରିଲା, ଆରେ ହେ, ଇଏ ଗୋଟେ ଲୋକ, ଗୋଟେ ବ୍ରାହ୍ମଣ ଲୋକ, ମୁଁ ଗୋଟେ ରାଜା, ଏଠି ପଚାରୁଛି କଣ ମୋ ମୃଗ କୁଆଡେ ଗଲା? ନାଇଁ ନାଇଁ, ଯଦି ମୃଗ କଥା ନ କହିବ, ତମ ଆଶ୍ରମରେ କୋଉଠି ଜଳ ଥବ ମତେ ଦଉନା। ମୁଁ ମୃଗ ଶାବକ ପଛରେ ଦୌଡ଼ି ଦୌଡ଼ି ଆଜି କ୍ଲାନ୍ତ ହେଇ ପଡିଛି, ଶୋଷିଲା ହେଇଯାଇଛି। କବି ମଞ୍ଜୁଳ ବସୁ କହୁଛନ୍ତି, କୃଷ୍ଣ ପ୍ରସାଦ ବସୁ, ତା ପଛେ ଧାଇଁଛି କାନ୍ତାରେ ବଡ ତୃଷାତୁର। ପାନୀୟ ଦେବ କି କିଞ୍ଚିତେ ତ୍ରାହି ପାରେ ସର। ଇଏ ମୃଗ ଶାବକ ପଛରେ ଦୌଡ଼ି ଦୌଡ଼ି ମୁଁ ତୃଷାତୁର, ହେ ଋଷି, ପାନୀୟ ଟିକେ ଦିଅନ୍ତ ନେଇ। ଋଷି ଶୁଣିଲେନି।
ନା ନା।
ରାଗିଗଲେ ରାଜା ହସ୍ତିନାଧିପତି। କହିଲେ, ହରେ, ତୁ ଗୋଟାଏ ମୋ ରାଜ୍ୟର ସାମାନ୍ୟ ପ୍ରଜା, ତୋର ଏଡ଼େ ଆସ୍ପର୍ଦ୍ଧା, ତୋର ଏଡ଼େ ସାହସ, ମୁଁ ଗୋଟେ ରାଜା ଡାକୁଛି, ମୋ କଥା ଶୁଣୁନୁ?
ନା ନା।
ମୁଁ ତତେ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଅନ୍ତି, ହେଲେ ଟିକେ ପଛେଇ ଯାଉଛି। କାହିଁକି ନା ଏକେ ଯତି ବେଶେ, ଦ୍ୱିତୀୟ ତୁମ ଜାତି ବ୍ରାହ୍ମଣ।
ତୁମ ଜାତି ବ୍ରାହ୍ମଣ ରେ ମାନସ,
ତୁମ ଜାତି
ବ୍ରାହ୍ମଣ।
ଆଉ ପ୍ରଜା ହୋଇ ତୁମ୍ଭ ଦମ୍ଭ ଆସ୍ପର୍ଦ୍ଧା। କହିଲେ ଦଣ୍ଡ ଦେଇ ଦିଅନ୍ତି ସାଙ୍ଗେ ସାଙ୍ଗେ, ହେଲେ ଟିକେ ପଛେଇ ଗଲି। କାହିଁକି ନା ଏକେ ଯତି ବେଶୀ, ତମେ ଯତି ବେଶୀ, ସନ୍ନ୍ୟାସୀ ବେଶୀ, ଦ୍ୱିତୀୟରେ ତମ ଜାତି ବ୍ରାହ୍ମଣ।
ବ୍ରାହ୍ମଣ।
ହେଲେ ମତେ ଡର ମାଡୁଛି।
ହେଲେ
କାହିଁକି?
ଗୁଜରୀ ଭାଗବତ କଣ କହିଲେ? କହିଲେ ତୁଳସୀ ପତ୍ର ଶାଳଗ୍ରାମ କାଳ ଭୁଜଙ୍ଗ ଘନ ଶ୍ୟାମ।
କାଳ ଭୁଜଙ୍ଗ ଘନ ଶ୍ୟାମ, କାଳ ଭୁଜଙ୍ଗ ଘନ ଶ୍ୟାମ।
ଅଗ୍ନି ବ୍ରାହ୍ମଣ ଗୁରୁ ଚାଟ, ଏହାଙ୍କୁ ନ ମଣିବ ଛୋଟ।
ଏହାକୁ ନ ମଣିବ ଛୋଟ, ଏହାକୁ ନ ମଣିବ ଛୋଟ।
ତମେ ବ୍ରାହ୍ମଣ, ମର୍ତ୍ତ୍ୟର ଦେବତା, ତମେ ଋଷି, ତମକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦେବାକୁ ମୋ ମନ ହଉଥିଲେ ମଧ୍ୟ ସାହସ କରିପାରୁନି।
ନା ନା।
ଯଦି ମୋ କଥା ନ ଶୁଣିବ, ତାହେଲେ ଆଶ୍ରମକୁ ଯେତେବେଳେ ଆଇଛି ଗୋଟାଏ କାମ କରିବି।
କଣ?
କହିଲେ, ମୋ କଥା ଶୁଣୁନ, ମତେ ପାନୀୟ ଟିକେ ଦଉନ, ଏ ପ୍ରତିଫଳ ଋଷି ତମେ ଭୋଗ କରିବ।
ନା।
କଣ କଲେ ଆଜ୍ଞା?
କଣ କଲେ?
ପଡିଥିଲା ଗୋଟାଏ ମଲା ସାପ।
ଆଚ୍ଛା।
ରାଜା ନେଇଗଲେ ସରଟାକୁ ମଲା ସାପ ପାଖରେ ଲଗେଇଲେ। ହେଲେ କାର୍ମୁକ ଅଗ୍ରଭାଗେ ଘେନି ମୃତ ହିସାବକ
ମୃତ ହିସାବକ,
ଆଉ ଲମ୍ବାଇ ଦେଉ ଯତି କଣ୍ଠେ ଗର୍ଜେ ବଜ୍ର ପାବକ।
ବଜେ ବଜ୍ର ପାବକ।
କାର୍ମୁକ ଅଗ୍ରଭାଗରେ ଗୋଟାଏ ମଲା ସାପକୁ ଆଣି ଋଷି ଶମୀକଙ୍କ ଗଳାରେ ଲମ୍ବେଇ ଦେଇ ହସ୍ତିନାକୁ ପ୍ରତ୍ୟାବର୍ତ୍ତନ କଲେ ସେଦିନ ରାଜା। ଆଜ୍ଞା, ଋଷିଙ୍କ ଗଳାରେ ମଲା ସାପ ପଡ଼ିଛି। ଋଷି ସମାଧିସ୍ଥ ମୌନବ୍ରତୀ ବସିଛନ୍ତି, ଅଟଳ ଅଚଳ ସିଏ। 12 ବର୍ଷର ପୁଅ ତାଙ୍କର ଯାଇଥିଲା ସମିଧ ସଂଗ୍ରହ କରିବା ପାଇଁ। ସେଦିନ ଋଷି ଆଶ୍ରମକୁ ଫେରିଲା, ଦେଖୁଛି ଶୃଙ୍ଗୀ ନାମେ ତାଙ୍କ ତପସ୍ୱୀ କୁମାର ଯାଇଥିଲା ଦୂର ବନେ।
କୁମାର
ଆରେ ଯାଇଥିଲା ଘୋର ବନେ, ଆରେ ଭଲା ଯାଇଥିଲା ଘୋର ବନେ।
ଯଜ୍ଞ ଉପଚାର ସମିଧ ସମ୍ଭାର,
ଯଜ୍ଞ ଉପଚାର ସଙ୍ଗୀତ ସମ୍ଭାର,
ଯଜ୍ଞ ଉପଚାର ସମିଧ ସମ୍ଭାର,
ଯଜ୍ଞ ଉପଚାର ସମିଧ ସଂହାର।
ଧରି ଫେରିଲା ସେ ସ୍ଥାନରେ ଦେଖି ବିଚିତ୍ର ଚିତ୍ର
ଦେଖେ ବିଚିତ୍ର
ଭये ଧରିଗଲା ଶିଶୁ ଗାତରେ ଦେଖି। ଶୃଙ୍ଗୀ ନାମେ ତପସ୍ୱୀ କୁମାର ଫେରିଲା, ଦେଖିଲା ବାପା ବସିଛନ୍ତି ସମାଧିସ୍ଥ ଋଷି।
ଆଚ୍ଛା।
ତାଙ୍କ ଗଳାରେ ଗୋଟାଏ ସାପ ପଡିଛି। କହିଲା, ଆରେ କିଏ ମୋ ବାପାଙ୍କ ଗଳାରେ ପୁଣି ସାପ? ଆରେ କିଏ ରେ ପାମର, କି ସାହସ ତୋର, ତୋ ଆୟୁଷ ପିତା ହୋଇଛି।
ଆରେ ଆୟୁଷ ପିତା ହୋଇছে, ଆରେ ଭଲା ଆୟୁଷ ପିତା ହୋଇছে।
କି ଯୋଗୀ ଯୋଗୀନ୍ଦ୍ର ମୋଜନ କଙ୍ଗେ,
ଯୋଗୀ ଯୋଗୀଙ୍କ ଭଜନ କଙ୍ଗେ,
ନିଷ୍ଠି ବନ ପକାଇଛି ରେ ଧାତା ଦୂତ ଶଙ୍କର ରେ ଧାତା।
ଶଙ୍କର।
କରେ ଦୁରୁଜାକୁ ନମସ୍କାର ରେ ଧାତା। କିଏ ରେ ପାମର, କି ସାହସ ତୁ କରିଛୁ ଆଜି ମୋ ବାପାଙ୍କ ଗଳାରେ, ଋଷି ଶମୀକଙ୍କ ଗଳାରେ ତୁ ମଲା ସାପ ପକେଇଦେଲୁ?
ଆଚ୍ଛା।
ସାହସ କରିନୁ ରେ।
ଗ୍ରହତା ରାଜାର ଅକ୍ଷମାଳା ତଳେ ସର୍ପମାଳା ତାର ଅଙ୍ଗେ,
ତଳେ
ସର୍ପମାଳା ତାର ଅଙ୍ଗେ, ଆରେ ବଲା ସର୍ପମାଳା ତାର ଅଙ୍ଗେ।
ଆଉ କ୍ରୋଧେ ମୋ କଣ୍ଠରୁ ନିର୍ଗତ ଏ ବାଣୀ ବାତୁଳ ବିଭ୍ରମ ସଙ୍ଗେ।
ବାତୁଳ ବିଭ୍ରମ ସଙ୍ଗେ, ଆରେ ବଲା ବାତୁଳ ବିଭ୍ରମ ସଙ୍ଗେ।
ଆରେ ଗ୍ରହତା ରାଜାର ଅକ୍ଷମାଳା ତଳେ ବ୍ରହ୍ମା ବିଷ୍ଣୁ ହର ଦୂରରୁ ଦେଖିଲେ, ଯାହାକୁ ପ୍ରଣିପାତ କରନ୍ତି। ଅରେ ପାମର, ଏଡ଼େ ଦୁରାଚାର ତୁ, ମୋ ବାପା ଗଳାରେ ମଲା ସାପ ପକେଇଲୁ, ଅଭିଶାପ ଦଉଛି ମୁଁ।
ସାହସ,
ମୁଁ ବ୍ରାହ୍ମଣ ପିଲା, ପ୍ରାଚୀରୁ ବାରୁଣୀ ସୂର୍ଯ୍ୟ ଚଳିବ, ହିମାଳୟ ଗିରି ଦୋହଲି ଯିବ,
ଆରେ ହିମାଳୟ ଗିରି ଦୋହଲେ ଦେବ, ହିମାଳୟ ଗିରି ଦୋହଲେ ଦେବ।
ପର୍ବତ ଶିଖରେ ପଦ୍ମ ଫୁଟିବ, ତଥାପି ମୋ ବାକ୍ୟ ମିଥ୍ୟା ଆଉ
ରହିବ, ତଥାପି ମୋ ବାକ୍ୟ।
ମୁଁ ବ୍ରାହ୍ମଣ ପିଲା, ମୋ ବାପା ଗଳାରେ ଯୋଉ ମଲା ସାପ ପକେଇଛୁ, ସେଇ ଜିଅନ୍ତା ସାପ 7 ଦିନ ଭିତରେ ତତେ ତକ୍ଷକ ନାଗ ଦଂଶନ କରିବ। ଆଜ୍ଞା, ଶମୀକ ଋଷିଙ୍କର ପୁଅ ଶୃଙ୍ଗୀ ଅଭିଶାପ ଦେଇଦେଲେ। ମୁଁ ବ୍ରାହ୍ମଣ ପିଲା, ମୋ କଣ୍ଠରୁ ବାହାରିଛି, ହେ ରାଜା, ହେ ତୁ କିଏ ମୁଁ ଜାଣି ନାହିଁ।
ନା ନା ନା।
ଏବେ ମୋ ବାପା ଗଳାରେ ସାପ ପକେଇଛୁ, 7 ଦିନ ଭିତରେ ତତେ ତକ୍ଷକ ଦଂଶନ କାଇଁ ଆଜ୍ଞା 15 ଦିନ କହିଲେନି?
ଦଂଶନ କରିବ।
କାଇଁ କହିଲେ 7 ଦିନ?
କାଇଁ 3 ଦିନ କହିଲେନି? ବ୍ରାହ୍ମଣ ପିଲା ଅଭିଶାପ ଦେଇଦେଲେନି ନାଇଁ, ସାଙ୍ଗେ ସାଙ୍ଗେ ଆଜି ରାତିରେ ତତେ ସାପ ମାରୁ, ତୁ ମରିବୁ।
7 ଦିନ କାଇଁ କହିଲେ?
7 ଦିନ କାଇଁ ବ୍ୟବଧାନ ଦେଲେ?
ଦେଲେ।
ମୋ ଭାଇ ଆସିଲେ କହିବ।
ସେ କହିବ।
ତେବେ ସିନା ଆଜ୍ଞା ପ୍ରାର୍ଥନା ଟିଭିରେ ବାଦିପାଲା ମଞ୍ଚ ହବ।
ହେବ, ସେ ହେବ।
ୟୋ 7 ଦିନ କାହିଁ ଦେଲେ? 3 ଦିନ, 5 ଦିନ, 8 ଦିନ, 15 ଦିନ ଦେଇଥିଲେ ହେଇଥାନ୍ତା। କାହିଁକି 7 ଦିନ ବ୍ୟବଧାନ ଦେଇଛନ୍ତି ଶୃଙ୍ଗୀ? ଯେତେବେଳେ ଅଭିଶାପ ଦେଇ ଦେଇଛନ୍ତି, ସେତିକି ବେଳେ ଋଷିଙ୍କର ଶମୀକଙ୍କର ଭାଙ୍ଗିଗଲା ମୌନ ବ୍ରତ। ମୌନ ବ୍ରତ ଭାଙ୍ଗି ଯାଇଛି। ପଚାରିଲେ, ପୁଅ, କାହାକୁ କଣ କହୁଛୁ?
ଇଏ ଆପଣ
ମୌନ ବ୍ରତି ବ୍ରତ ଉଦଯାପନ କରି କି କଲ କି କଲ ବୋଲେ।
ଆରେ କି କଲ କି କଲ ବୋଲେ, ଆରେ ବୋଲେ କି କଲ କି କଲ ବୋଲେ।
କ୍ରୋଧାତୁର ହୋଇ କାହାକୁ କି କଲ?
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 ତୁମରକୁ ତିଆରିଲେ ସେ ରାଜା ପରୀକ୍ଷିତ ସେ।
ରାଜା ପରୀକ୍ଷିତ ସେ।
ବିଶ୍ୱେ ଅଦ୍ୱିତୀୟ ସେ ବିଶେଷ ରାଜା।
ରାଜା ପରୀକ୍ଷିତ ସେ।
ବିଶ୍ୱରେ ଅଦ୍ୱିତୀୟ ଧର୍ମ ନ୍ୟାୟବନ୍ତ ରାଜା ପରୀକ୍ଷିତ ହସ୍ତିନାର। ପୁଅ, କଣ କଲୁ?
କଣ?
ମାନେ ଅଭିଶାପ।
ତାଙ୍କୁ ଅଭିଶାପ ଦଉଛୁ? ତାଙ୍କୁ ଅଭିଶାପ ଦେଲୁ? ହସିଲା ପୁଅ ଶୃଙ୍ଗୀ, କହିଲା, ହୋ ବାପା, ହେ ପିତା, ଯିଏ ସତ୍ୟ ନ୍ୟାୟବନ୍ତ, ଯିଏ ଧର୍ମ ପରାୟଣ, ସିଏ କଣ ଏମିତି କରିବ?
ଏଇ କାମ କରିବ?
ସେ ଗୋଟେ ବ୍ରାହ୍ମଣ ଋଷିଙ୍କ ଗଳାରେ ଗୋଟେ ମଲା ସାପ ପକେଇବ?
ପକେଇବ?
ଶ୍ରମିକ ବୁଝେଇଲେ, ପୁଅ, ରାଜା କଣ ଏକଥା କରିଛି?
ଆଉ?
ନାଇଁ ରେ ବାପ, ରାଜା ଏକଥା କରିନି।
ନା।
ଭାଗବତରେ ଜଗନ୍ନାଥ ଦାସ କହିଲେ, କଳିର ଆଦ୍ୟ ପରବେଶ ଯୁଧିଷ୍ଠି 36 ବରଷ।
ଆରେ ଯୁଧିଷ୍ଠି 36 ବରଷ, ଯୁଧିଷ୍ଠି 36 ବରଷ।
ପରୀକ୍ଷିତକୁ ରାଜ୍ୟ ଦେଇ ହିମାଳୟ ଗଲେ ପାଞ୍ଚ ଭାଇ।
ହିମାଳୟ ଗଲେ ପାଞ୍ଚ ଭାଇ, ହିମାଳୟ ଗଲେ ପାଞ୍ଚ ଭାଇ।
ଯୁଧିଷ୍ଠିରଙ୍କ ଶାସନ କାଳରେ କଳି 36 ବର୍ଷ ଭୋଗ ହୋଇଥିଲା। ଯେତେବେଳେ ଜାଣିଲେ ଧର୍ମପରାୟଣ ରାଜା ଯୁଧିଷ୍ଠିର ପରୀକ୍ଷିତକୁ ରାଜ୍ୟ ଦେଇ ହିମାଳୟକୁ ଗଲେ, ପୁଅ, କଳି ଏମିତି କରିଛି ନା କଳି ରାଜାଙ୍କୁ ଏମିତି କରିଛି, ଏଇ ବାଟରେ ପକେଇଛି? ପଚାରୁଛି ପୁଅ, ଜିଜ୍ଞାସୁ, ଜାଣିବାର ଭାବଟା ଜାଗ୍ରତ ହେଇଛି ପୁଅ। କଳି କାହିଁ ରାଜାଙ୍କ ପାଖକୁ ଗଲା?
କଳି କାହିଁ?
କାଲି କାହିଁ ଗଲା?
ବୁଝେଇଲେ ଶ୍ରମିକ। ପ୍ରାର୍ଥନା ଟିଭି ମାଧ୍ୟମରେ ପାଲା ଦେଖୁଥିବା ବିଶ୍ୱର ଅଗଣିତ ଦର୍ଶକ ଦର୍ଶିକା ମାନଙ୍କୁ ଏ କଥା ମୁଁ ସୂଚାଇ ଦେବାକୁ ଚାହେଁ। ଆଜି ଅଭିଶାପ ଦେଇଦେଲା ପୁଅ, ବାପା ବୁଝଉଛନ୍ତି।
ବୁଝଉଛନ୍ତି।
ବୁଝୁ, ରାଗିକିରି ଏ କଥା କହନା। କଣ କଥା ନା କାହିଁକି ଏମିତି କଲେ ରାଜା? ନା ଶୁଣିନ କି ବାବୁ, ଖଳ କଳି ଦିନେ ତାଙ୍କ ରାଜଧାନୀ ତଳେ।
ଦିନେ
ଆରେ ତାଙ୍କ ରାଜଧାନୀ ତଳେ, ଆରେ ବଲା ତାଙ୍କ ରାଜଧାନୀ ତଳେ।
ଖଜ ଭଗ୍ନ ପଦ ବୃଦ୍ଧ ବୃଷଭକୁ
ପଦ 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 ଭୁଜ
ବଳେ ପିଟୁଥିଲା କାଳେ ସେ ରାଜା କ୍ରୋଧେ ଅଜ୍ଞାନ।
ରେ ରାଜା କ୍ରୋଧେ ଅଜ୍ଞାନ।
ତହିଁ ହୋଇବାରୁ ବୁଦ୍ଧି ଶୂନ୍ୟ ସେ ରାଜା।
କ୍ରୋଧେ ଅଜ୍ଞାନ।
ରାଜା ପରୀକ୍ଷିତ ଅନ୍ଧାରରେ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବାକୁ ଗଲା ବେଳେ କଳି ଧର୍ମ ବୃଷଭକୁ ପିଟୁଛି। ରାଜା ପଚାରିଲେ, ହେଇରେ, ତୁ ବୃଷଭକୁ ରାତିରେ ବାଡଉଛୁ, ତୁ କିଏ?
କାହିଁ ତାକୁ ବାଡଉଛୁ? କିଏ?
ଉତ୍ତର ଦେଲା କଳି, କହିଲା, ପାଷାଣ୍ଡ ବର୍ବର ଯାହା ବୋଲି କୁହ, ତଥାପି ମୁଁ ଜଣେ ପ୍ରଜା।
ଆରେ ତଥାପି ମୁଁ ଜଣେ ପ୍ରଜା, ରେ ବଲା ତଥାପି ମୁଁ ଜଣେ ପ୍ରଜା।
ମୁଁ ପ୍ରଜା, ପାଷାଣ୍ଡ ବର୍ବର କୁହ, ଖାନା କପଡ଼ା ମକାନ ଦୋ, नहीं तो ଗାଦି ଛୋଡ଼।
ଯାହା କୁହ। इसको गादी छोड़ दो।
ମୁଁ ପାଷାଣ୍ଡ କୁହ, ବର୍ବର କୁହ, ମତେ ଚୋର କୁହ, ତସ୍କର କୁହ, ମୁଁ ତ ରାଜ୍ୟରେ ରହିବି ନା। ପାଷାଣ୍ଡ ବର୍ବର ଯାହା ବୋଲି କୁହ, ତଥାପି ମୁଁ ଜଣେ ପ୍ରଜା।
ଆରେ ତଥାପି ମୁଁ ଜଣେ ପ୍ରଜା, ରେ ବଲା ତଥାପି ମୁଁ ଜଣେ ପ୍ରଜା।
ଚୌଦିଗେ ଉଡୁଛି ଛାମୁଙ୍କର ଧ୍ୱଜା।
ଚୌଦିଗେ ଉଡୁଛି ଛାମୁଙ୍କର ଧ୍ୱଜା।
ଗଜାପାଳ ବିଜ୍ଞ ରାଜା ସେ ଦୂତ ବେଶ୍ୟା କାଞ୍ଚନ।
ରେ ବେଶ୍ୟା କାଞ୍ଚନ।
ସୁରା ସ୍ଥାନକୁ ତୁହି ଭାଜନ ରେ ଦୂତ।
ବେଶ୍ୟା କାଞ୍ଚନ।
ରାଜା କହିଲେ, କଳି ଚାରି ଜାଗାରେ ରହିବୁ, ଦୂତ ପଶା ଖେଳ, ବେଶ୍ୟାପୁର, କାଞ୍ଚନ ସୁନା, ଆଉ ମଦ୍ୟପାନ ସୁରାପାନ ସ୍ଥାନରେ କଳିର ସ୍ଥାନ। ନିରୂପଣ କଲେ, ପୁଅକୁ ବୁଝେଇଲେ ବାପା ଶ୍ରମିକ, ରାଜା ମୁକୁଟରେ ସୁନା ଥିଲା।
ସୁନା।
ରାଜାଙ୍କୁ କଳି ପ୍ରବେଶ କରିଛି। ଖଳ କଳି ଅଙ୍ଗେ ପ୍ରବେଶ ହେବାରୁ ବୁଦ୍ଧିହୀନ ହେଇ ରାଜା କହିଛନ୍ତି, ମୋ ଗଳାରେ ସାପ ଲମ୍ବେଇଛନ୍ତି। ତୁ ରାଜାକୁ ଅଭିଶାପ ଦେ ନା, ଧର୍ମବନ୍ତ ରାଜାର ଅଭିଶାପ ତୁ ଫେରେଇ ଦିଆ। ବ୍ରାହ୍ମଣ ପିଲା ମନା କରିଛି, ମୋ ଅଭିଶାପ ମୁଁ ଫେରେଇ ପାରିବିନି।
ହେଇପାରିବନି।
ତାହେଲେ କଣ କରିବି?
କଣ?
ନା ଯା, ରାଜାକୁ ଅଭିଶାପରୁ ମୁକ୍ତ ହବାର ବାଟ ବତେଇ ଦେଇ ଆସିବୁ।
ବତେଇ ଦେଇ ଆସିବୁ।
ପୁଅକୁ ବୁଝେଇଛନ୍ତି ସେଦିନ ଶ୍ରମିକ।
ଆଚ୍ଛା।
କାହିଁକିନା ଆମେ ଜିତେନ୍ଦ୍ରିୟ, ଆମେ ଋଷି, ଏତେ ରାଗିଲେ ହବ ନାହିଁ। ଶର୍ମିଷ୍ଠାରେ କହିଲେ ପଲ୍ଲୀ କବି ନନ୍ଦ କିଶୋର ବଳ, ଭୁଜଙ୍ଗ ନିର୍ମୋକ ତେଜିଲା ପରା ଏ କରେ ଯେ କ୍ରୋଧ ବର୍ଜନ, ଜିତେନ୍ଦ୍ରିୟ ବୋଲି ତାହାକୁ ବୋଲନ୍ତି ସଂସାରେ ବିବେକୀ ବାପା କହୁଛନ୍ତି ପୁଅ ଯିବ, ଅଭିଶାପରୁ ମୁକ୍ତିର ବାଟ ବତେଇ ଦେଇ ଆସିବ।
ଜନ। ଆସିବ।
ଏଇଠାର କଥା ଏଇଠି ରହିଲା, ମୋ ଭାଇ ଆର ପାଳିରେ ଆସିବ। ଏଇଠାରୁ କଥା ଆଗକୁ ନେଇଣ ସମାଧାନ କରିଦବ। 7 ଦିନ କାହିଁ ବ୍ୟବଧାନ ଦେଲେ ସେଦିନ ଶୃଙ୍ଗୀ କୁମାର। ତୁମ ପର୍ଯ୍ୟାୟରେ ରଜନୀ ଭାଇ ମୋ କରିବ ୟାର ଉତ୍ତର। ଏଇଠୁ କଥା ରହିବ। ସେଦିନ କହିଛନ୍ତି ଋଷି, ଯା ଅଭିଶାପ ଫେରେଇ ଦେଇ ଆସିବୁ, ନହେଲେ ବାଟ ବତେଇ ଦେଇ ଆସିବୁ। କଥାଟା ଅଛି 7 ଦିନ ବ୍ୟବଧାନ। କାହିଁକି 7 ଦିନ କହିଛନ୍ତି, ଅଧିକ ଦିନ କାହିଁ କହିଲେନି? ହଉ ଧୀରବନ୍ତ ମୋର ବିବୁଧ ପ୍ରବର ଆଜ୍ଞା ଶୁଣୁଥିବେ ଦେଇ। ଓଡ଼ିଶାର କଳା ଲୋକପ୍ରିୟ କଳା ପାଲା କଥା ଏବେ ଯାହା। ହରି ହେ ହରି କରିବେ
ଭବ ପାରେ।
ବୋଲ।
ଜ୍ଞାନବାବୁ ଯାହା ହଉ 7 ଦିନ କଥାଟି ତାଙ୍କ ପାଇଁ ଥୋଇଦେଲେ। ଏଇଭଳି ପୁରାଣର ବିଭିନ୍ନ କାହାଣୀ ଏବଂ ଗାଁ ଗଣ୍ଡାରେ ମଧ୍ୟ ବିଶିଷ୍ଟ କବିମାନେ ଆପଣ ଦେଖିଲେ, ଆମର ବନ୍ତଳାର କବିଙ୍କ କଥା ମଧ୍ୟ ସେ କହିଲେ ଯେ ସେମାନେ ସବୁ ୟାକୁ ସଂଗ୍ରହ କରି କାବ୍ୟ କରିଦେଇଛନ୍ତି। ପାଲା ଗାୟକ ବନ୍ଧୁମାନଙ୍କ ପାଇଁ ଗୋଟେ ପୃଷ୍ଠଭୂମି ସୃଷ୍ଟି ହେଉଛି। ଓଡ଼ିଶା ଏବଂ ଭାରତବର୍ଷର ଯେଉଁ ବିଭିନ୍ନ ଅମର କାହାଣୀ ଆପଣଙ୍କ ଆଗରେ ହେବ ଏବଂ ସେ କାହାଣୀ ଜରିଆରେ ବିଭିନ୍ନ କବିମାନଙ୍କର ରସ ଏବଂ ତାଙ୍କର କାବ୍ୟ କୌଶଳ ତାକୁ ମଧ୍ୟ ଆମ ପାଲା ଗାୟକ ବନ୍ଧୁମାନେ ଆପଣମାନଙ୍କ ଆଗରେ ପରିବେଷଣ କରିବେ। ଆଜି ଏଇଠାରେ ଶେଷ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ ହେବ। ଆଜି ଏଇଠାରେ ଆମେ ଶେଷ କରୁଛେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।